ପଣସ କାଟୁଛନ୍ତି ମା, କଠା ପଣସ। ଏଇଭଳି ଛୋଟ ଛୋଟ ପିସ୍ ହେଇଛି। ଟିକେ ଲୁଣ ହଳଦୀ ପକାଇଦେବା ପଣସ କଠାରେ, ପକେଇକି ତାକୁ ଢଙ୍କିଦେବା। ମୁଁ ଏଠି ଶିଳରେ ବାଟିବା ପାଇଁ ଆଣିଛି ମସଲା, ପିଆଜ, ରସୁଣ, ଅଦା, ଜିରା ସବୁ ବାଟିକି ମସଲା କରିବା। ଆଉ ପଣସ କଠା ସିଝିଗଲାଣି, ଏଥର ତାକୁ ଜାଳିକୁ ଛାଣିଦେବା, ତା କଷ ପାଣି ବାହାରିଯିବ। ଆଳୁ ନେଇଛି, ଆଳୁ ଆଉ ସୋଲା ଡାଲି। ଏଥିରେ କିଛି ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇବା। ଢଙ୍କିଦେବା, ଇଏ ସିଝିଯାଉ। ସିଝିଗଲାଣି ଆଳୁ ବୁଟ ଡାଲି ସିଝିଗଲାଣି, ତାକୁ ଜାଳିକୁ ଛାଙ୍କି ନେବା। ତେଲ ପୁରା ଗରମ ହେଇଗଲେ ତେଜପତ୍ର ପକାଇଦେବା, କିଛି କଟା ପିଆଜ, ବଟା ମସଲା ଦେବା।
ଲୁଣ ପକାଇଦେବା କିଛି, ହଳଦୀ ପକାଇବା, ଲଙ୍କା ଗୁଣ୍ଡ, ଟମାଟୋ ଦେବା। ଢଙ୍କେଇ ଦେବା, ଟିକେ ଟମାଟୋ ସିଝିଯାବ, ମସଲା ବି ସିଝିଯାବ। ଟମାଟୋ ପୁରା ସିଝିଗଲାଣି, ମସଲା ବି ହେଇ ଆସିଲାଣି। ମସଲା ହେଇଗଲାଣି। ଏବେ ପଣସ କଠା, ଆଳୁ, ସୋଲା ଡାଲି ପକେଇ କଷିବା। ମସଲା ପାଣି ଟିକେ ଦେଇଦେବା, ମସଲା ଗନ୍ଧ କଟିଯିବ, କଷିବାଟା ବି ଭଲ ହେବ। କଷା ତ ଭଲ ଭାବେ ହେଇଗଲାଣି, ଏବେ ପାଣି ଦେଇଦେବା। ଏବେ ତ ତରକାରୀ ଫୁଟିଗଲାଣି, ୟାପରେ ଗରମ ମସଲା ବନେଇଦେବା। ପଣସ କଠା, ଆଳୁ, ବୁଟ ଡାଲି ତରକାରୀ ଏଇ ଦେଖନ୍ତୁ। ପଣସ କଠା ତରକାରୀ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ତାକୁ କାଢ଼ିଦେବା।